ଶିକାରୀ ଫାଶରେ ପଡ଼ି କଲରା ପତରିଆ ବାଘ ମୃତ, ବନ ବିଭାଗ ଚଳାଇଛି ତଦନ୍ତ। ଗଛରେ ଝୁଲୁଛି ବାଘ ମୃତଦେହ। ଶିକାରୀ ଫାଶରେ ପଡ଼ିଗଲା ବିରଳ କଲରା ପତରିଆ ବାଘର ଜୀବନ। ବାଘ ଶିକାର ପାଇଁ ଲାଗିଥିଲା ଗାଡ଼ି କ୍ଲଚ୍ କେବୁଲ ତାର, ଆଉ ତାରରେ ବନ୍ଧା ହୋଇଥିଲା ଓଜନିଆ ପଥର। ଶିକାର ଖସି ନଯାଉ ତା ପାଇଁ ଶିକାରୀ କରିଥିଲା ପୂରା ପ୍ରସ୍ତୁତ। ହେଲେ ଫାଶରେ ପଡ଼ିବା ପରେ ଜୀବନ ବଞ୍ଚାଇବାକୁ ଗଛ ଉପରକୁ ଚଢ଼ି ଯାଇଥିଲେ ମଧ୍ୟ ଜୀବନ ବଞ୍ଚାଇବାରେ ଅସଫଳ ହୋଇଛି କଲରା ପତରିଆ ପ୍ରଜାତିର ବାଘ। ମଙ୍ଗଳବାର ଗଞ୍ଜାମ ଜିଲ୍ଲା ଖଲିକୋଟ ରେଞ୍ଜ ଅଧୀନ କବିସୂର୍ଯ୍ୟନଗର ବ୍ଲକ ଜରଡ଼ ଛକ କ୍ରସର ନିକଟ ଗୋଟିଏ ନିମ୍ବ ଗଛରେ ବାଘ ଝୁଲି ରହିଥିବା ଦେଖିବାକୁ ମିଳିଛି। କ୍ରସର ନିକଟରେ ରହିଥିବା କୁକୁରମାନେ ଭୁକିବା ପରେ ସ୍ଥାନୀୟ ଲୋକେ ବାଘ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖବର ସାରା ଅଞ୍ଚଳରେ ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ଲୋକେ ମୃତ ବାଘ ଦେଖିବାକୁ ରୁଣ୍ଡ ହୋଇଥିଲେ। ତେବେ କିଭଳି ଗଛ ଉପରେ ବାଘର ମୃତ୍ୟୁ ହେଲା ତାହା ସନ୍ଦେହ ଘେରରେ ରହିଥିବା ବେଳେ ବାଘକୁ ଲାଗି ଗୋଟିଏ ପଥର ଝୁଲନ୍ତା ଅବସ୍ଥାରେ ରହିଥିବାରୁ ବାଘଟିକୁ ଶିକାର କରିବା ପାଇଁ ଫାଶ ପକାଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଖଲିକୋଟ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବହୁ ବିଳମ୍ବରେ ଅଧିକାରୀମାନେ ପହଞ୍ଚିବା ପରେ ବାଘ ମୃତଦେହ ଅଗ୍ନିଶମ ବାହିନୀ ଦ୍ୱାରା ଗଛରୁ ବାହାର କରାଯିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ଅଞ୍ଚଳରେ ବାଘ ଥିବା ଅଞ୍ଚଳବାସୀଙ୍କ ନିକଟରେ କେବେ ଗୋଚର ନଥିବା ଓ ବନ ବିଭାଗ ଏହାରି ଉପରେ କେବେ ସଚେତନତା କାର୍ଯ୍ୟକ୍ରମ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜରଡ଼ ପଞ୍ଚାୟତ ସମିତି ସଭ୍ୟ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟୀକରଣ ଆସିପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆଜି ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମରେ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି।
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି, ହେଲା ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି, ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ
ସାର୍, କୋଉ
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍।
ସାର୍, ମେଲ୍ ନା ଫିମେଲ୍?
I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି ସି ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା।
ସାର୍, ଆଗରୁ
ତଥାପି
ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।
ସାର୍, ବନ ବିଭାଗ
କବି ସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି
ହଁ, ନିହାତି ଇନକ୍ୱାରି ହେବ।
ପୋଷ୍ଟମର୍ଟମ ସାର୍।
ସେକ୍ସନ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।
ତେବେ ଗୋଟିଏ ବିରଳ ପ୍ରଜାତିର ବାଘର ଶିକାର ପରେ ବନ ବିଭାଗ କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଅଞ୍ଚଳରେ ବାଘ ଗତିବିଧି ରହିଥିଲେ ମଧ୍ୟ କାହିଁକି ସଚେତନତା କାର୍ଯ୍ୟକ୍ରମ କରାଯାଉନଥିଲା? ବାଘ ଶିକାରୀକୁ କେବେ ଧରିବ ବନ ବିଭାଗ? ପୂର୍ବରୁ ଅନ୍ୟ ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ଫାଶ ପଡ଼ୁଥିଲେ ମଧ୍ୟ କିଭଳି ଜାଣିପାରୁନଥିଲା ବନ ବିଭାଗ? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଆଗକୁ ବାଘ ଶିକାର ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, viral news.
ଆଜି ଆମେ ଶୁଣିବାକୁ ପାଇଲୁ ଏବେ ସକାଳ 9, 9:30ରେ ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି। ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ଚିତାବାଘ, ଗୋଟେ ବଡ଼ ଚିତାବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ, ସେ ଗୋଟେ ନିମ୍ବ ଗଛ ଉପରେ ମରିଛି। କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ ଭାବୁଛି। କାରଣ ବନ୍ୟ ସଂରକ୍ଷଣ ପ୍ରତି କିଛି ଧ୍ୟାନ ଦିଆଯାଉନି। ତାହେଲେ କବିସୂର୍ଯ୍ୟନଗର ମାଟିରେ ଏଇଟା ଗୋଟେ ବିରଳ ଦୃଶ୍ୟ, ମାନେ ଆମେ ଜନ୍ମଠୁ କେବେ ମୁଁ ଦେଖିନଥିଲି ସତରେ ଏରିଆରେ ବାଘ ଅଛି ବୋଲି। ଶୁଣିଥିଲି, ଦିନେ ତଳେ ଶୁଣିଥିଲି ଯମୁନାରେ ଜଣଙ୍କୁ ବାଘ ଖାଇଥିଲା ବୋଲି, କିନ୍ତୁ ଆଜି ସତରେ ଦେଖିବାକୁ ମିଳିଲା ଯେ ଏଠି ଗୋଟେ ବାଘ ମରିକି ପଡ଼ିଛି ବୋଲି।
ଦୁଃଖ ଲାଗେନି?
ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଗୋଟେ ବାଘ ଜଙ୍ଗଲରେ ବୁଲିଲେ ଲୋକ ଶୁଣିବା ପାଇଁ ବହୁତ ଶ୍ରଦ୍ଧା ଆଉ ଦେଖିବା ପାଇଁ ବେଶୀ ଶ୍ରଦ୍ଧା। ଏଇଟା ଗୋଟେ ବଡ଼ ମୂଲ୍ୟବାନ ସମ୍ପତ୍ତିକା ଯେ ଆମେ ହରେଇଛେ। ତ ଏଇଟା ତ ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ତାରେ ଯିବା କଥା। ଫରେଷ୍ଟର ଡିପାର୍ଟମେଣ୍ଟ ଯାହା ଯାଞ୍ଚ କରିବେ, ଦେଖିବେ, ତଦାରଖ କରିବା କଥା ତାଙ୍କର।
ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ବନ୍ୟ ପ୍ରାଣୀ ପ୍ରତି ଟିକେ ଧ୍ୟାନ ଦେଇକି ତଦାରଖ କରିଲେ ଏ ଅଞ୍ଚଳବାସୀ ପାଇଁ ଟିକେ ଖୁସିର ଖବର ହେବ ବୋଲି।